ସେପଟେ ମେଳାରେ ମାତିଛନ୍ତି ନିଶା ବେପାରୀ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଚଡ଼କ ମେଳା ସମୟରେ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଲକ୍ଷାଧିକ ଜନଗହଳି ଭିତରେ ହେରୋଇନ୍ କାରବାର କରୁଥିବା ଦୁଇ ଯୁବକଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। ଜବତ ହୋଇଛି 16 ଲକ୍ଷ ଟଙ୍କାର ହେରୋଇନ୍। ଦୁଇ ଯୁବକଙ୍କଠାରୁ 160 ଗ୍ରାମ ହେରୋଇନ୍ ସହିତ ଗୋଟିଏ ବାଇକ୍ ଜବତ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମ୍ଭାରମୂଳିର ମାନସ କୁମାର ଦେ ଏବଂ ଗୋପୀନାଥପୁର ଗାଁର କାହ୍ନୁ ଗୋପାଳ ଦାସ ଅଧିକାରୀ ପଶ୍ଚିମବଙ୍ଗରୁ ହେରୋଇନ୍ ଆଣି ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଅଞ୍ଚଳରେ ବିକ୍ରି କରୁଥିବା ବେଳେ ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଥିଲେ ଜଳେଶ୍ୱର ଏବଂ ଭୋଗରାଇ ଅବକାରୀ ବିଭାଗ। ଉଭୟ ଯୁବକଙ୍କଠାରୁ ମୋଟ 160 ଗ୍ରାମ ହେରୋଇନ୍ ସହିତ ଗୋଟିଏ ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଏହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କେମିତି ପଶ୍ଚିମବଙ୍ଗରୁ ଓଡ଼ିଶା ସୀମା ଭିତରକୁ ଏତେ ମାତ୍ରାରେ ହେରୋଇନ୍ ଆସୁଛି, ତାକୁ ରୋକିବା ଅବକାରୀ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ମେଳାରେ ମାତିଛନ୍ତି ନିଶା ବେପାରୀ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଚଡ଼କ ମେଳା ସମୟରେ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଲକ୍ଷାଧିକ ଜନଗହଳି ଭିତରେ ହେରୋଇନ୍ କାରବାର କରୁଥିବା ଦୁଇ ଯୁବକଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। ଜବତ ହୋଇଛି 16 ଲକ୍ଷ ଟଙ୍କାର ହେରୋଇନ୍। ଦୁଇ ଯୁବକଙ୍କଠାରୁ 160 ଗ୍ରାମ ହେରୋଇନ୍ ସହିତ ଗୋଟିଏ ବାଇକ୍ ଜବତ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମ୍ଭାରମୂଳିର ମାନସ କୁମାର ଦେ ଏବଂ ଗୋପୀନାଥପୁର ଗାଁର କାହ୍ନୁ ଗୋପାଳ ଦାସ ଅଧିକାରୀ ପଶ୍ଚିମବଙ୍ଗରୁ ହେରୋଇନ୍ ଆଣି ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଅଞ୍ଚଳରେ ବିକ୍ରି କରୁଥିବା ବେଳେ ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଥିଲେ ଜଳେଶ୍ୱର ଏବଂ ଭୋଗରାଇ ଅବକାରୀ ବିଭାଗ। ଉଭୟ ଯୁବକଙ୍କଠାରୁ ମୋଟ 160 ଗ୍ରାମ ହେରୋଇନ୍ ସହିତ ଗୋଟିଏ ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଏହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କେମିତି ପଶ୍ଚିମବଙ୍ଗରୁ ଓଡ଼ିଶା ସୀମା ଭିତରକୁ ଏତେ ମାତ୍ରାରେ ହେରୋଇନ୍ ଆସୁଛି, ତାକୁ ରୋକିବା ଅବକାରୀ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ମେଳାରେ ମାତିଛନ୍ତି ନିଶା ବେପାରୀ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଚଡ଼କ ମେଳା ସମୟରେ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଲକ୍ଷାଧିକ ଜନଗହଳି ଭିତରେ ହେରୋଇନ୍ କାରବାର କରୁଥିବା ଦୁଇ ଯୁବକଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। ଜବତ ହୋଇଛି 16 ଲକ୍ଷ ଟଙ୍କାର ହେରୋଇନ୍। ଦୁଇ ଯୁବକଙ୍କଠାରୁ 160 ଗ୍ରାମ ହେରୋଇନ୍ ସହିତ ଗୋଟିଏ ବାଇକ୍ ଜବତ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମ୍ଭାରମୂଳିର ମାନସ କୁମାର ଦେ ଏବଂ ଗୋପୀନାଥପୁର ଗାଁର କାହ୍ନୁ ଗୋପାଳ ଦାସ ଅଧିକାରୀ ପଶ୍ଚିମବଙ୍ଗରୁ ହେରୋଇନ୍ ଆଣି ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଅଞ୍ଚଳରେ ବିକ୍ରି କରୁଥିବା ବେଳେ ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଥିଲେ ଜଳେଶ୍ୱର ଏବଂ ଭୋଗରାଇ ଅବକାରୀ ବିଭାଗ। ଉଭୟ ଯୁବକଙ୍କଠାରୁ ମୋଟ 160 ଗ୍ରାମ ହେରୋଇନ୍ ସହିତ ଗୋଟିଏ ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଏହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କେମିତି ପଶ୍ଚିମବଙ୍ଗରୁ ଓଡ଼ିଶା ସୀମା ଭିତରକୁ ଏତେ ମାତ୍ରାରେ ହେରୋଇନ୍ ଆସୁଛି, ତାକୁ ରୋକିବା ଅବକାରୀ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।